ବାରିପଦା ସହର ଉପକଣ୍ଠ ମଞ୍ଚାବନ୍ଧାର କାର୍ଟୁନ ଗୋଦାମରେ ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ନିଆଁ ଲାଗିଥିବା ସୂଚନା। ଫାୟାର ଫାଇଟିଂରେ ଲାଗିଛନ୍ତି ତିନିଟି ଦମକଳ ଗାଡ଼ି। ସେପଟେ ଭଦ୍ରକରେ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ହାଇକୋର୍ଟଙ୍କ ରାୟର ଅବମାନନା ପଡ଼ିଲା ମହଙ୍ଗା। ଆସନ୍ତା 23 ଯାଏଁ ଅଫିସ କାମ ସଙ୍ଗେ ବଗିଚା ସୁପରଭାଇଜର ଭାବେ କାମ କରିବାକୁ ତିହିଡ଼ି ବିଡିଓଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ବିଡିଓ କହିଲେ, ପାଳନ କରିବି ରାୟ। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ କୃଷି ନୀତି 2019, ଲିଙ୍ଗରାଜ ମନ୍ଦିର ବିକାଶ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ନାଗରିକତା ସଂଶୋଧନ ଆଇନ ବିରୋଧରେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ତୁରନ୍ତ ରୋକିବାକୁ ନିର୍ଦ୍ଦେଶ। ଆଜି ଶୁଣାଣି। ସେପଟେ ଆଜି ରାଷ୍ଟ୍ରପତିଙ୍କୁ ଫେରାଦ ହେବ କଂଗ୍ରେସ। ଦେଶର ବିଭିନ୍ନ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ବିରୋଧ। ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲା ଦୋଷୀ ସାବ୍ୟସ୍ତ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ବିରୋଧରେ ଦଣ୍ଡବିଧାନ ନେଇ ଆଜି କୋର୍ଟରେ ଶୁଣାଣି। ସେପଟେ ନିର୍ଭୟା ମାମଲାର ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଉପରେ ଆଜି ଓପନ କୋର୍ଟରେ ଶୁଣାଣି। କେନ୍ଦୁଝର ସିରିଗିଡ଼ା ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। କଲେଜରେ ଲାଗିଥିବା ବାୟୋମେଟ୍ରିକକୁ ଟାମ୍ପରିଂ କରୁଥିବା ଅଭିଯୋଗ ଆଣିଲେ ଅଧ୍ୟାପକ। ମନ୍ତ୍ରୀ କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ପରିବେଶ ସୁରକ୍ଷା ଲାଗି କୁନି ଛାତ୍ରଙ୍କ ଅଭିନବ ପ୍ରୟାସ। ସାଇକେଲରେ ବୁଲି ଜନସାଧାରଣଙ୍କୁ ସଚେତନ କରୁଛନ୍ତି ପାରଳାଖେମୁଣ୍ଡିର ଦୁଇ ସ୍କୁଲ ଛାତ୍ର। ଦେଉଛନ୍ତି ଗଛ ଲଗାନ୍ତୁ ଜଗତ ବଞ୍ଚାନ୍ତୁ ସ୍ଲୋଗାନ। ଆଜିଠୁ ଭୁବନେଶ୍ୱରରେ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିୟନସିପ୍। ଭାଗ ନେଉଛନ୍ତି ସାରା ଦେଶରୁ 600 ପ୍ରତିଯୋଗୀ। ପ୍ରତିଦ୍ୱନ୍ଦିତା କରୁଛନ୍ତି ଓଡ଼ିଶାରୁ 25 ଜଣିଆ ଟିମ୍।